ରାଜଧାନୀ ଭୁବନେଶ୍ୱର ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁଥିରେ 2 ଜଣ ବାଷ୍ପରୁଦ୍ଧ ହୋଇ ଅବସ୍ଥା ଗୁରୁତର ରହିଛି। ରାଜଧାନୀ ଆପାର୍ଟମେଣ୍ଟରେ ଭୋର ସମୟରେ ଏହି ଅଗ୍ନିକାଣ୍ଡର ଖବର ରହିଥିଲା। ଯାହା ସୂଚନା ରହୁଛି, ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟ, ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ହିଁ ଏ ଅଗ୍ନିକାଣ୍ଡ ଘଟିଛି। ବାଷ୍ପରୁଦ୍ଧ ହୋଇ 2 ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ଅଗ୍ନିକାଣ୍ଡ, ଯେଉଁଥିରେ ବାଷ୍ପରୁଦ୍ଧ ହୋଇ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କିନ୍ତୁ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ କେମିତି ଆପାର୍ଟମେଣ୍ଟରୁ ଉଦ୍ଧାର କରିବା। ଅନୁଜ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଯାହା ସୂଚନା ରହୁଛି, ଭୁବନେଶ୍ୱର ଲକ୍ଷ୍ମୀସାଗରର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ କେମିତି ଘଟିଲା, କାରଣ କ'ଣ ରହୁଛି ଏବଂ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତରେ ଅଛି ତ ଅନୁଜ?
ସୌମ୍ୟ, ଆମେ ସେଇ ଘଟଣାସ୍ଥଳରେ ଅଛୁ, ଯୋଉ ଘଟଣାସ୍ଥଳ ଦେଖୁଛୁ ଆମେ ସିଧାସଳଖ ସେଇ ଚିତ୍ର ଦେଖିବୁ। ମୋ ସହଯୋଗୀ ଶଙ୍କର ଆପଣଙ୍କୁ ଦେଖେଇବେ କି ଯୋଉ ଜାଗାରେ କେୟାର ଟେକର ରହୁଥିଲେ, ଇଏ ହେଉଛି ସେଇ ଘର ଯୋଉ ଜାଗାରେ କେୟାର ଟେକର ରହୁଥିଲେ ଆଉ ହଠାତ୍ ନିଆଁ ଲାଗିଲା। ଇଏ ଆପାର୍ଟମେଣ୍ଟର ସିଏ ସିକ୍ୟୁରିଟି ଗାର୍ଡ ଥିଲେ, ସିଏ ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏଇ ଜାଗାରେ ରହୁଥିଲେ। ଆଉ ଇଏ ଘରର ଅବସ୍ଥା ଦେଖି ଜାଣିପାରୁଥିବେ କି କିଭଳି ଭାବରେ ଏଠି ନିଆଁ ଲାଗିଥିଲା ଆଉ କି ପରିସ୍ଥିତି। ଯାହା କୁହାଯାଉଛି କି ବିଶ୍ୱନାଥ ବେହେରା ଆଉ ସୁଲଭା ବେହେରା, ଯାହାଙ୍କ ବୟସ 70 ଆଉ 65, ସେମାନେ ଏ ଭିତରେ ରହୁଥିଲେ ଆଉ ତାଙ୍କ ସହିତ 10 ବର୍ଷର ଗୋଟେ ନାତୁଣୀ ଥିଲା ମଧ୍ୟ କୁହାଯାଉଛି। କିନ୍ତୁ ପରିସ୍ଥିତି କ'ଣ, ଯାହା ପ୍ରାଥମିକ ସୂଚନା ଆସୁଛି କି 2 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି। ଆମେ ଅପେକ୍ଷା କରୁଛୁ କି ଡାକ୍ତରୀ ଟିମ୍ ବା ପୋଲିସ କିଏ କନଫର୍ମ କରିବେ, କିନ୍ତୁ ଯାହା ସୂଚନା ଆସୁଛି କି 2 ଜଣଙ୍କର ମୃତ୍ୟୁ ଏଇଥିରେ ହେଇଛି। ବିଶ୍ୱଜିତ ବେହେରା ଓ ସୁଲଭା ବେହେରାଙ୍କର ଏଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ଆସୁଛି। ଘରର ଚିତ୍ର, ଘରର ସ୍ଥିତି, ଘରର ଅବସ୍ଥା ଦେଖି ଆପଣ ବୁଝିପାରୁଥିବେ କେତେ ଜୋର ଏ ଜାଗା ଏଠି ନିଆଁ ଲାଗିଛି। ତେବେ ନିଆଁ ଲାଗିବାର କାରଣ ଏଯାବତ ସ୍ପଷ୍ଟ ହେଇପାରି ନାହିଁ, କାରଣ ସବୁ ଜିନିଷ ଛାରଖାର ହେଇଛି। ମୁଁ ମୋ ସହଯୋଗୀ ଶଙ୍କରକୁ କହିବି ଟିକେ ଘର ବାହାରର ଚିତ୍ର ଦେଖିବେ। ଘର ବାହାରର ଯେଉଁ ସବୁ ଆସବାବପତ୍ର ଥିଲା, କିଛି ସାଇକେଲ ଥିଲା, କାରଣ ଏଇ ଆପାର୍ଟମେଣ୍ଟର ଯେଉଁ କିଛି ସାଇକେଲ ଥିବ ସେ ସାଇକେଲ ସେ ସବୁ ମଧ୍ୟ ପୋଡ଼ିଯାଇଛି, ସବୁ ଇଏ ଆଖପାଖରେ ନଷ୍ଟ ହେଇଛି, ଉପର ସିଲିଂ ନଷ୍ଟ ହେଇଛି। ଆଉ ବିଶେଷ କରିକି ଲିଫ୍ଟ, ଏଇ ପାଖରେ ଯେଉଁ ଲିଫ୍ଟ ଥିଲା ଲିଫ୍ଟ ମଧ୍ୟ ନଷ୍ଟ ହେଇଯାଇଛି, ଲିଫ୍ଟର ଦ୍ୱାର ମଧ୍ୟ ଏବେ ସମ୍ପୂର୍ଣ୍ଣ ବନ୍ଦ ଅଛି। ତ ଇଏ ନିଆଁ ହୁଏତ କମ୍ ଲାଗିଥାଇପାରେ, କିନ୍ତୁ ସେଇ ସମୟର ପରିସ୍ଥିତି ମଧ୍ୟ ବହୁତ ଭୟାବହ ଥିଲା। ଏଇ ଜାଗାରେ ଧୂଆଁ ଭଳି ପରିସ୍ଥିତି ହେଇଯାଇଥିଲା ଆଉ ଏଇ ଜାଗାରେ ଲୋକମାନେ ମଧ୍ୟ ଅଣନିଶ୍ୱାସୀ ହେଇଯାଇଥିଲେ। ଉପରୁ ଲୋକମାନଙ୍କୁ ଅଣାଯାଇଥିଲା, ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଆଉ ତାପରେ ହିଁ ଏଇଠି ଲୋକମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ପରିସ୍ଥିତି ଯାହା ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ଆଉ ଯାହା ପ୍ରାଥମିକ ସୂଚନା ଆସୁଛି କି ଯେଉଁ 2 ଜଣ ଥିଲେ 2 ଜଣଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଶ୍ୱାସରୋଧ ଅବସ୍ଥା ତାଙ୍କ ହେଇଥିଲା, ତାଙ୍କୁ ସେଠୁ ବାହାର କରିବା ମଧ୍ୟ ମୁସ୍କିଲ ହେଇଥିଲା। ଇଏ ଚିତ୍ର ଦେଖନ୍ତୁ, ଇଏ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ ସୌମ୍ୟା କି କିଭଳି ଭାବରେ ନିଆଁ ଲାଗିଛି, ଇଏ ଘରେ କେମିତି ନିଆଁ ଲାଗିଥିଲା। କିନ୍ତୁ କଥା ଆସୁଛି କି ଏବେ ଯାଞ୍ଚ କରାଯିବ, ଏବେ ଯାଞ୍ଚ କରିବା ପରେ ଜଣାପଡ଼ିବ କି ପ୍ରକୃତରେ କିଭଳି ଭାବରେ ନିଆଁ ଲାଗିଥିଲା, କ'ଣ ଘଟଣା ଘଟିଥିଲା ଆଉ ସର୍ଟ ସର୍କିଟ୍ ଥିଲା କି କ'ଣ ପରିସ୍ଥିତି ଥିଲା, କାରଣ କୌଣସି ନିଆଁ ଲିଭାଇବାର ଯନ୍ତ୍ରପାତି ମଧ୍ୟ ଏଠି କିଛି ନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚିଥିଲେ ସେଇ ସବୁ ଦେଖିଥିଲେ। ଇଏ ଦେଖନ୍ତୁ, ଏଇଠି ଗୋଟେ ଇଲେକ୍ଟ୍ରିକର ଗୋଟେ ବୋର୍ଡ ଅଛି, ଏଇଠି ହୁଏତ କିଛି ପରିସ୍ଥିତି ହେଇଥିବ। ଭାଇ, ଆପଣ ଏଇଠି ରହନ୍ତି?
ପାଖରେ ରୁହେ।
ଆଜ୍ଞା, କ'ଣ କୋଉ ସମୟରେ କ'ଣ ପରିସ୍ଥିତି ହେଲା?
ସେଇ 4ଟା ପାଖାପାଖି ହବ, ହଠାତ୍ ଗୋଟେ ସାଉଣ୍ଡ ଶୁଣାଗଲା। ତ ଧୀରେ ଧୀରେ ଦେଖିଲା ପରେ ଫାୟାର ଗାଡ଼ି, ଆମ୍ବୁଲାନ୍ସ ସବୁ ଆସିକି ପହଞ୍ଚିଛନ୍ତି। ଆପଣମାନେ ତ ଦେଖୁଥିବେ ଏବେ ପୁରା ଭିତରଟା କମ୍ପାକ୍ଟ ଜାଗାରେ କେତେ ଅଳିଆ ପଡ଼ିଥିଲା। ତ କୋଉଠି ଗୋଟେ ସର୍ଟ ସର୍କିଟ୍ ହେବା କାରଣରୁ ପୁରା ଜଳି ଯାଇଛି ଏରିଆ।
ଇଏ ଆମେ ଚେଷ୍ଟା କରିବା କି ପ୍ରତିକ୍ରିୟା ନେବା ପାଇଁ ଆପାର୍ଟମେଣ୍ଟରେ ଯେଉଁମାନେ ଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଏଇ ଜାଗାରେ କିଭଳି ସମସ୍ୟା ହେଇଥିଲା। କୌଣସି ବୈଷୟିକ ଟିମ୍ ମଧ୍ୟ ଆସୁଛନ୍ତି, ବୈଷୟିକ ଟିମ୍ ମଧ୍ୟ ଆସିକି ଯାଞ୍ଚ କରିବେ କି ପ୍ରକୃତରେ କ'ଣ ଘଟଣା ଘଟିଥିଲା। ପୁଲିସ ଟିମ୍ ଅଛନ୍ତି, ଇଲେକ୍ଟ୍ରିକ୍ ଟିମ୍ ମଧ୍ୟ ଆସୁଛନ୍ତି କି ସେମାନେ ଯାଞ୍ଚ କରୁଛନ୍ତି କେଉଁ ଜାଗାରେ କ'ଣ ସମସ୍ୟା ହେଇଥିଲା। କିନ୍ତୁ ଏଇ ଘଟଣା ପରେ ଲୋକମାନେ ଏକ ଭୟ ଭିତରେ ଥିଲେ କି ପରିସ୍ଥିତି କ'ଣ ହେଇପାରେ। ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବ ନୁହେଁ। ଟିପିସିଓଡିଏଲର କର୍ମଚାରୀମାନେ ପହଞ୍ଚନ୍ତି, ସେମାନେ ମଧ୍ୟ ଯାଞ୍ଚ କରିବେ କି କିଭଳି ଭାବରେ ନିଆଁ ଲାଗିଥିବ, ସର୍ଟ ସର୍କିଟ୍ ହେଇଥିଲା କି କ'ଣ ହେଇଥିଲା, ସେ ମଧ୍ୟ ଦେଖିବେ ସେ ଟିମ୍। କାରଣ ଅଗ୍ନିଶମ ବାହିନୀ ଆସିକି ନିଆଁ ଲିଭେଇ ଦେଇଛନ୍ତି, କିନ୍ତୁ କଥାଟି ଆସୁଛି ପରବର୍ତ୍ତୀ ପରିସ୍ଥିତିରେ ଜଣାପଡ଼ିବ କି କ'ଣ ଘଟଣା ଘଟିଥିଲା। ବିଦ୍ୟୁତ ବିଭାଗ ସାର୍ ଆପଣ ଆସିଛନ୍ତି, ଯାଞ୍ଚ କରିବେ ଏବେ? ସାର୍ ଯାଞ୍ଚ କରିବେ ଏବେ କ'ଣ ହେଇଥିଲା ବୋଲି?
କହୁଛି।
ହ୍ୟାଲୋ।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିଲା ଦେଖିବେ।
ଫୋନରେ କଥା ହେଇସାର।
ଟିପିସିଡିଏଲ୍ର କର୍ମଚାରୀମାନେ ଆସୁଛନ୍ତି, ସେମାନେ ଯାଞ୍ଚ କରିବେ, ଦେଖିବେ। କିନ୍ତୁ ମୁଁ ଆଉ ଥରେ ମୋ ସହଯୋଗୀ ଶଙ୍କରକୁ କହିବି କି ଟିକେ ସେ ଦୃଶ୍ୟକୁ ଟିକେ ଆଉ ଥରେ ଦେଖେଇବେ କି କିଭଳି ଭାବରେ ଏକ ଭୟାବହ ପରିସ୍ଥିତି ହେଇଥିଲା ଏଇ ଜାଗାର। ଇଏ ଘରର ଅବସ୍ଥା ଦେଖନ୍ତୁ, ଇଏ ସିଲିଂ ଦେଖନ୍ତୁ। ଏଇ ଯୋଉ ଘର, ଯୋଉ ଘରେ ନିଆଁ ଲାଗିଥିଲା ବା ଯୋଉ ଜାଗାରେ କୁହାଯାଉଛି କି 2 ଜଣ ବାଷ୍ପରୁଦ୍ଧ ହେଇଯାଇଥିଲେ, ଯାହାକୁ ଅଗ୍ନିଶମ ଟିମ୍ ନେଇକି ଯାଇଥିଲା, ବିଶ୍ୱନାଥ ବେହେରା ଆଉ ତାଙ୍କ ପତ୍ନୀ, ସେ ଏଇ ଜାଗାରେ ରହନ୍ତି, ଏଇ ଜାଗାରେ ଶୁଅନ୍ତି, ଏଇ ଜାଗାରେ ହିଁ ତାଙ୍କର ସମୟ ବିତେ, କାରଣ ସେ ସିକ୍ୟୁରିଟି ଗାର୍ଡ ଥିଲେ। ଏଇ ଜାଗାରେ ଏମିତି କ'ଣ ଘଟଣା ଘଟିଲା, କେମିତି ନିଆଁ ଲାଗିଲା, କୋଉଠୁ ସର୍ଟ ସର୍କିଟ୍ ହେଲା, ତାହା ତଦନ୍ତ ହେଲେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏତିକି କି ଏବେ ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। କିନ୍ତୁ ଏଇ ଜାଗାର ପରିସ୍ଥିତି ସକାଳ 4ଟା ବେଳକୁ ଭୟାବହ ଥିଲା। ଏଠି ନିଶ୍ୱାସ ନେବା ମଧ୍ୟ ବେଶ କଷ୍ଟଦାୟକ ଥିଲା। ଏଠି ଆପାର୍ଟମେଣ୍ଟର ଲୋକମାନେ ଭୟରେ ଅଛନ୍ତି, ଟ୍ରମାରେ ଅଛନ୍ତି, କାରଣ ସେତେବେଳେ ଯେଉଁ ପରିସ୍ଥିତି ହେଇଥିଲା ସେମାନଙ୍କୁ ଏଠୁ ବାହାର କରିବା ମଧ୍ୟ ବେଶ ଆହ୍ୱାନ ଥିଲା ଅଗ୍ନିଶମ ଟିମ୍ ପାଇଁ, କାରଣ ଏଠୁ କେତେ ଶୀଘ୍ର ସେ ବାହାର କରିବେ। ଏଇ ଯେଉଁ ଘର ଆମେ ଦେଖୁଛୁ, ଏ ଘରେ 70 ବର୍ଷୀୟ ବିଶ୍ୱନାଥ ବେହେରା ରହୁଥିଲେ, ଆଉ 65 ବର୍ଷୀୟ ସୁଲଭା ବେହେରା ତାଙ୍କ ପତ୍ନୀ ରହୁଥିଲେ, ଆଉ ତା ସହିତ ତାଙ୍କର ଜଣେ 10 ବର୍ଷର ମଧ୍ୟ କିଏ ନାତୁଣୀ ରହୁଥିଲେ ବୋଲିକି ମଧ୍ୟ ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଇଏ ପାଖାପାଖି 4ଟା ବେଳେ ଇଏ ଘଟଣା ଘଟିଥିଲା। 4ଟାରୁ 4:30 ମଧ୍ୟରେ ଇଏ ଅଗ୍ନିକାଣ୍ଡ ଘଟିଥିଲା, ଆଉ ତା ପରର ପରିସ୍ଥିତି ଇଏ ସାମ୍ନାରେ। ସୌମ୍ୟା।
ନିହାତି ଭାବରେ ଇଏ ଭିଜୁଆଲ ହିଁ ବୟାନ କରୁଛି ଅନୁଜ କି କେତେ ଭୟଙ୍କର ହୋଇଥିବ ସେ ସମୟ, କାରଣ ଆମେ ଦେଖୁଛେ ଆସବାବପତ୍ର କେମିତି ପୋଡ଼ି ଯାଇଛି ଅନେକ ସ୍ଥାନରେ। ଇଏ ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ ବୟସ୍କ ବ୍ୟକ୍ତି ଏ ଘର ଭିତରେ ରହୁଥିଲେ, ତାଙ୍କ ଅବସ୍ଥା ମଧ୍ୟ କ'ଣ ହେଉଥିବ ସେ କଥା ମଧ୍ୟ ଅନୁମାନ କରାଯାଇପାରୁଛି। କିନ୍ତୁ ପ୍ରାଥମିକ କାରଣ ଯାହା କୁହାଯାଉଛି ସର୍ଟ ସର୍କିଟ୍ରୁ ଏ ଅଗ୍ନିକାଣ୍ଡ ଘଟିଥିବା ନେଇ ଅନୁଜ ପ୍ରାଥମିକ କାରଣ ସାମ୍ନାକୁ ଆସୁଛି। ପ୍ରକୃତରେ ଇଏ ଘଟଣାରେ କେବଳ ଇଏ ଦୁଇ ଜଣ ଗୁରୁତର ହୋଇଛନ୍ତି ନା ଆଉ ଅନ୍ୟ କିଏ କାହାଙ୍କ ଅବସ୍ଥା ଗୁରୁତର ରହିଛି, ଏ ବାବଦରେ କି ସୂଚନା ରହୁଛି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଛି ସେ ଆପାର୍ଟମେଣ୍ଟରୁ ଅନୁଜ?
ବର୍ତ୍ତମାନ ଆମେ ଯେତିକି ଦେଖୁଛୁ କି ଆପାର୍ଟମେଣ୍ଟର ଏଠି କେହି ଲୋକ ନାହାନ୍ତି, ସମସ୍ତଙ୍କୁ ମଧ୍ୟ ଅନ୍ୟ ଜାଗାକୁ ଅଣାଯାଉଥିଲା, କାରଣ ଏଇ ଜାଗାରେ ରହିବା ମୁସ୍କିଲ ଥିଲା। କିନ୍ତୁ ଏଠି ଲୋକମାନେ ଏବେ ବି ଭୟରେ ଅଛନ୍ତି, ଲୋକ ଏବେ ବି ଟ୍ରମାରେ ଅଛନ୍ତି। କଥାଟି ଆସୁଛି କି ଯୋଉ ଦୁଇ ଜଣଙ୍କର ମୃତ୍ୟୁ କଥାଟି କୁହାଯାଉଛି, ସେ ଦୁଇ ଜଣଙ୍କର ସାର୍ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି।
ଏଇଠି ମୁଁ
ଦୁଇ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ପୋଲିସ ସୂତ୍ରରୁ ମଧ୍ୟ ଖବର ଅଛି। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଆପଣ ଯୋଉ କହୁଛନ୍ତି କି କିଭଳି ଭାବରେ ଏ ଜାଗାରେ ଘଟଣା ଘଟିଥିଲା, ତାହାର ମଧ୍ୟ ତଦନ୍ତର ଆବଶ୍ୟକତା। ଆଜ୍ଞା, ଦୁଇ ଜଣଙ୍କର ମୃତ୍ୟୁ ହେଇଛି।
ଯାହା ତ ଶୁଣିବାକୁ ମିଳୁଛି, ମେଡ଼ିକାଲ ଯାଇଛନ୍ତି, ମେଡ଼ିକାଲ କନଫର୍ମ ଜଣାପଡ଼ିନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି। ଆଉ ଆଜ୍ଞା।
ଏ ଯୋଉ 4ଟା 4:30 ବେଳେ ଘଟଣା ଘଟିଥିଲା, ତାପରେ କ'ଣ ପରିସ୍ଥିତି ଥିଲା ଆପଣ କହିବେ?
ଯାହା ଆମେ ଜାଣିବାକୁ ପାଉଛୁ ତ ସର୍ଟ ସର୍କିଟ୍ ଭଳି ଲାଗୁଛି। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଛି। ଦୁଃଖଦ ଘଟଣା, ଦୁଃଖ ପ୍ରକାଶ କରୁଛୁ। ଆଉ ଏଭଳି ଘଟଣା ନ ଘଟିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୁଁ ଆଶା କରିବି ସମସ୍ତଙ୍କୁ ଗୋଟେ କହିବି, ଯେହେତୁ ଏଇଟା ଖରାଦିନ, ସମସ୍ତେ ଆମେ ସତର୍କର ସହିତ ଟିକେ ରହିବାକୁ ପଡ଼ିବ। ଆଜିକାଲି ଯେଉଁ ଭଳିଆ ହେଲାଣି ପରିସ୍ଥିତି, ଯେଉଁ ସବୁ ଡିପେଣ୍ଡ ଇଲେକ୍ଟ୍ରିକ୍ ଉପରେ, ତେଣୁ କରିକି ଯେହେତୁ ଇଲେକ୍ଟ୍ରିକ୍ ଉପରେ ହେଉଛି, ଆମର ସାଧାରଣ ଜନତା କ'ଣ କରୁଛନ୍ତି ଜାଣିପାରୁନାହାନ୍ତି କେତେ ଭୋଲ୍ଟେଜ ହେଲେ କେତେ।
ନିଶ୍ଚୟ ଇଏ କଥା। ଆପଣ ଏଠି ରହୁଛନ୍ତି ଆଜ୍ଞା?
କେହି ନାହାନ୍ତି। ତାଙ୍କର ଲକ୍ଟା ଚାବିଟା ମୋତେ ଦେଇଥିଲେ। ତାଙ୍କ ସିଲିଣ୍ଡର ଫିଲିଣ୍ଡର ମୁଁ ବନ୍ଦ କରିଦେଇ ଆସେ ତ।
ମାନେ ସେ କୋଉଠି ରହୁଛନ୍ତି?
ସେ କାଲକାଟା। ତାଙ୍କ ବାପା ସିରିୟସ୍ ଅଛନ୍ତି, ସେଥିପାଇଁ ଆଇସିୟୁରେ ଅଛନ୍ତି ସେ।
ଘର ବନ୍ଦ ଅଛି। ଆଚ୍ଛା। ଏ ଯୋଉମାନେ ଏବେ ଏମିତି ଅନେକ ଜଣ ଅଛନ୍ତି ଯୋଉ ଘରେ ନିଆଁ ଲାଗି ଯାଇଥାଇପାରେ, କ'ଣ ହେଇଥିବ, ସେଥିପାଇଁ ଯୋଉମାନେ ତାଙ୍କର ସମ୍ପର୍କୀୟ ଅଛନ୍ତି ସେମାନେ ଚିନ୍ତା କରୁଛନ୍ତି କି କିଛି ସିଲିଣ୍ଡର ମଧ୍ୟ ବାହାର କରିଦେବେ, କାହାର ଆଉ କିଛି ଅଘଟଣ ନ ଘଟିପାରେ। କିନ୍ତୁ ଇଏ ଚିତ୍ର ଦେଖନ୍ତୁ କି କିଭଳି ଭାବରେ ଏଠି ଇଲେକ୍ଟ୍ରିକ୍ ବୋର୍ଡ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଇଏ ଇଲେକ୍ଟ୍ରିକ୍ ବୋର୍ଡ ପୋଡ଼ିବା ଇଏ ଚିତ୍ର ବୟାନ କରୁଛି କି ନିଶ୍ଚୟ ବିଦ୍ୟୁତ ଜନିତ ବା ସର୍ଟ ସର୍କିଟ ଜନିତ କିଛି ସମସ୍ୟା ହେଇଥାଇପାରେ, କିନ୍ତୁ ତାହା ବର୍ତ୍ତମାନ କହିବା ସମ୍ଭବପର ନୁହେଁ, କାରଣ ଇଏ ସବୁ ତଦନ୍ତର ଏକ ପ୍ରକ୍ରିୟା କି ତଦନ୍ତ ହେଲା ପରେ ହିଁ ସବୁ କଥା ଜଣାପଡ଼ିବ କି ବାସ୍ତବରେ କ'ଣ ହେଇଛି।
ନିହାତି ଭାବରେ ଇଏ ହେଉଛି ତଦନ୍ତର ପ୍ରକ୍ରିୟା। ତଦନ୍ତ ପରେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିବ, ପ୍ରକୃତରେ ଏହି ଅଗ୍ନିକାଣ୍ଡ କେମିତି ଘଟିଲା। କିନ୍ତୁ ଏହାର ଭିତରେ ଆମେ ଭିଜୁଆଲ ଦେଖୁଛେ, ଅଗ୍ନିଶମ ବିଭାଗର ଅଧିକାରୀ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତକୁ ଆଣିଛନ୍ତି। କିନ୍ତୁ ଏହାର ଭିତରେ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କଥା କୁହାଯାଉଛି ଏବଂ ସେମାନଙ୍କର ଅବସ୍ଥା କ'ଣ ରହୁଛି ହୁଏତ ଡାକ୍ତରୀ ଟିମ୍ ଆଉ କିଛି ସମୟ ଭିତରେ ସ୍ପଷ୍ଟ ସୂଚନା ଜାରି କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଘଟଣାସ୍ଥଳରୁ ଅପଡେଟ୍ ରଖୁଥିଲେ।